ନେଟ୍ରେ ସର୍ଚ୍ଚ କରିକିରି ମହାଲିଙ୍ଗ ସାର୍ଙ୍କ ଫୋନ୍କୁ ହ୍ୱାଟ୍ସଅପ୍ କଲି। ତାପରେ ତାଙ୍କର ପିଏ ମୋତେ ଫୋନ୍ କରିଥିଲେ, ସୁଦୀପ୍ତ ସାର୍ ଯିଏକି, ସେ କହିଲେ କି ଚିନ୍ତା କର ନାହିଁ, ଆମେ ଆପଣଙ୍କୁ ନିହାତି ସହଯୋଗ କରିବୁ। ଆଉ ସେ ଫୋନ୍ କଲେ ଆମର ସୋନପୁର ସିଡ଼ିଏମ୍ଓଙ୍କୁ। ତାପରେ ମୋତେ ଘଣ୍ଟାଟେ 2 ଘଣ୍ଟା ପରେ RBSK ଅଫିସରୁ ଫୋନ୍ ଆସିଥିଲା, ସୋନପୁର RBSK ଅଫିସରୁ। ସେମାନେ କହିଲେ କି ତୁମେ ବେଙ୍ଗଲୋରରେ 3-4 ଦିନ ରହିଯାଅ। ତାପରେ 3-4 ଦିନ ପରେ ଆମ ପାଖକୁ ଲେଟର୍ ପଳେଇ ଆସିଲା, ସରକାରର ଲେଟର୍ ପଳେଇ ଆସିଲା କି ଆପଣ ସର୍ଜରୀ କରିପାରିବେ ବୋଲି।
ନିହାତି ହେଲା ପରେ ବହୁତ ଭଲ ଲାଗୁଛି। ସେତ୍କି ବେଳେ ବହୁତ ଖରାପ ଲାଗୁଥିଲା ଛୁଆ ପାଇଁ, ବହୁତ ଚିନ୍ତାରେ ପଡ଼ିଯାଇଥିନୁ ଆମେ। ମୁକେଶ ମହାଲିଙ୍ଗ ଆଜ୍ଞା ନମସ୍କାର, ବହୁତ ଧନ୍ୟବାଦ ଦଉଛୁ ତାହାକୁ, ଆମ ଛୁଆକୁ ରକ୍ଷା କଲେ ବୋଲି।
ବେଙ୍ଗଲୋର ଯାଇକିରି ବେଙ୍ଗଲୋରରେ ସେ ଅପରେସନ୍ ହେଇକିରି ଆସିছে, ଏବେ ବହୁତ ବଢ଼ିଆ ଅଛି। ଆଉ ସେ ବେଙ୍ଗଲୋରରେ ଯେତିକି ବି କଷ୍ଟ ତାକେ ଇନଭେଷ୍ଟ ମାନେ ଖର୍ଚ୍ଚ ହେବା, ସେ ଖର୍ଚ୍ଚଟା ଆମର RBSK ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ମିଶିକି ସେଟା ତାକେ ଦିଆହେବା। ଏବେ ଛୁଆଟା ବହୁତ ବଢ଼ିଆ ଅଛି, ଫାଇନ୍ ଅଛି।